ମୌସୁମୀ ଆଗମନକୁ ନେଇ ବଢ଼ିଲା ଅନିଶ୍ଚିତତା। ଜୁନ୍ 1 ସୁଦ୍ଧା କେରଳ ଛୁଇଁବା ନେଇ ସଂଶୟ। ଦେଶରେ ଗ୍ରୀଷ୍ମ ପ୍ରବାହ ଜାରି ରହିବା ଆଶଙ୍କା। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଆଗମନକୁ ନେଇ ବଡ଼ ଅନିଶ୍ଚିତତା ଦେଖାଦେଇଛି। ପୂର୍ବରୁ ମୌସୁମୀ ଶୀଘ୍ର ଆସିବ ବୋଲି ଆକଳନ କରାଯାଉଥିଲେ ବି ସାମୁଦ୍ରିକ ପବନ ଦୁର୍ବଳ କାରଣରୁ ଏହା ଏବେ ସ୍ୱାଭାବିକ ସମୟ ଜୁନ୍ 1 ସୁଦ୍ଧା କେରଳ ଛୁଇଁବା ନେଇ ସଂଶୟ ସୃଷ୍ଟି ହୋଇଛି। କ'ଣ ରହିଛି ୟା ପଛରେ ମୁଖ୍ୟ କାରଣ? ଅଧିକ ସୂଚନା ପାଇଁ ସିଧାସଳଖ ଯିବା ମୋ ସହଯୋଗୀ ସୋନିତାଙ୍କ ନିକଟକୁ। ସିଏ ବୁଝାଇ କହିବେ, ବିଭିନ୍ନ ମ୍ୟାପ୍ ମାଧ୍ୟମରେ ବୁଝାଇ କହିବେ ଯେ ପ୍ରକୃତରେ ମୌସୁମୀ କାହିଁକି ବିଳମ୍ବ ହେଉଛି। ଯେତେବେଳେ ଆକଳନ କରାଯାଉଥିଲା ଯେ ଏଥର ମୌସୁମୀ ଶୀଘ୍ର ଆସିପାରେ, ଏବେ କିନ୍ତୁ ସଂଶୟ ଦେଖାଦେଇଛି ଏବଂ ତା ସହିତ ଯେଉଁ ଗ୍ରୀଷ୍ମ ପ୍ରବାହ ବା ଯେଉଁ ଖରା ତାତି, ଯେଉଁ ଗରମ ଗୁଳୁଗୁଳି, ତାହା ପୁଣି ଥରେ ଜାରି ରହିବା ଗୋଟେ ପ୍ରକାର ଆଶଙ୍କା ସୃଷ୍ଟି ହୋଇଛି। ସିଧାସଳଖ ଯିବା ମୋ ସହଯୋଗୀ ସୋନିତାଙ୍କ ନିକଟକୁ, ସିଏ ପାଣିପାଗର ମିଜାଜ ବିଷୟରେ ବୁଝାଇ କହିବେ। ସୋନିତା।
ଯେତେବେଳେ ସାରା ଦେଶରେ ଗ୍ରୀଷ୍ମ ଲହରୀ ଜାରି ରହିଛି ଏବଂ ଏହା ଭିତରେ ସମସ୍ତଙ୍କର ଅପେକ୍ଷା ରହିଥିଲା ମୌସୁମୀ ଆଗମନକୁ ଏବଂ ଜୁନ୍ 1 ସୁଦ୍ଧା କେରଳ ଛୁଇଁବ ମୌସୁମୀ, ଇଏ ଗୋଟେ ପ୍ରକାର ଆକଳନ କରାଯାଉଥିଲା, କିନ୍ତୁ ତାକୁ ନେଇ ଅନିଶ୍ଚିତତା ଦେଖାଦେଇଛି, ତାକୁ ନେଇ ସଂଶୟ ଦେଖାଦେଇଛି ଏବଂ ଦେଶରେ ଗ୍ରୀଷ୍ମ ପ୍ରବାହ ଜାରି ରହିବାର ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ଆସନ୍ତୁ ବିସ୍ତୃତ ଭାବେ ଏ ସମ୍ପର୍କରେ ଆମେ ଜାଣିବା ଯେ ପ୍ରକୃତରେ କ'ଣ ସ୍ଥିତି ରହୁଛି ଏବଂ କାହିଁକି ଏ ପ୍ରକାର ଅନିଶ୍ଚିତତା ରହିଛି ମୌସୁମୀକୁ ନେଇ। ଏବଂ ମୌସୁମୀ ଅଟକିଲା ଏବଂ ତାକୁ ନେଇ ଗୋଟେ ପ୍ରକାର ଚିନ୍ତା ମଧ୍ୟ ବଢ଼ୁଛି ଏଇଥିପାଇଁ କି ମୌସୁମୀକୁ ଆମ ଦେଶରେ ଅପେକ୍ଷା ସମସ୍ତଙ୍କର ରହିଥାଏ, କିନ୍ତୁ ମୌସୁମୀ ବର୍ତ୍ତମାନ କେତେ ଦୂର ଦେଶକୁ ଛୁଇଁବ, ଅର୍ଥାତ୍ ଯାହା ମୂଳ ଭାରତୀୟ ଭୂଖଣ୍ଡ କେରଳକୁ ଜୁନ୍ 1 ସୁଦ୍ଧା ଛୁଇଁବ, ତାକୁ ନେଇ ଗୋଟେ ପ୍ରକାର ଅନିଶ୍ଚିତତା ରହୁଛି। ଜୁନ୍ 1 ସୁଦ୍ଧା ମୌସୁମୀ କେରଳ ଛୁଇଁବା ନେଇ ସଂଶୟ ରହୁଛି, ତେଣୁ ଆକୁ ନେଇ ଗୋଟେ ପ୍ରକାର ଅନିଶ୍ଚିତତା ରହୁଛି। ଏବଂ ଚଳିତ ବର୍ଷ ମୌସୁମୀ ବାୟୁର ଆଗମନକୁ ନେଇ ଅନିଶ୍ଚିତତା। ସାଧାରଣତଃ ଜୁନ୍ 1 ସୁଦ୍ଧା ମୌସୁମୀ କେରଳ ଛୁଇଁଥାଏ, କିନ୍ତୁ ଚଳିତ ବର୍ଷ ଏହାକୁ ନେଇ ଅନିଶ୍ଚିତତା ଦେଖାଦେଉଛି। କ'ଣ କାରଣ ରହୁଛି ଏହା ପଛରେ? ସାମୁଦ୍ରିକ ପବନ ଦୁର୍ବଳ କାରଣରୁ ଜୁନ୍ 1 ସୁଦ୍ଧା କେରଳ ଛୁଇଁବା ନେଇ ଗୋଟେ ପ୍ରକାର ଅନିଶ୍ଚିତତା ଏବଂ ସଂଶୟ ସୃଷ୍ଟି ହୋଇଛି। ପୂର୍ବରୁ ମୌସୁମୀ ଶୀଘ୍ର ଆସିବ ବୋଲି ଆକଳନ କରାଯାଉଥିଲା, ଏହାକୁ ନେଇ ସମସ୍ତେ ମଧ୍ୟ ଗୋଟେ ପ୍ରକାର ଆଶ୍ୱସ୍ତ ହୋଇଥିଲେ ଯେ ମୌସୁମୀ ଚଳିତ ବର୍ଷ ଶୀଘ୍ର ଆସିବ, କିନ୍ତୁ ବର୍ତ୍ତମାନ ଏହାକୁ ନେଇ ଅନିଶ୍ଚିତତାର ବାତାବରଣ ସୃଷ୍ଟି ହୋଇଛି ଏବଂ ସଂଶୟ ଦେଖାଦେଇଛି ଏବଂ ସାମୁଦ୍ରିକ ପବନ ଦୁର୍ବଳ କାରଣରୁ ଜୁନ୍ 1 ସୁଦ୍ଧା ମୌସୁମୀ କେରଳ ଛୁଇଁବା ନେଇ ସଂଶୟ ସୃଷ୍ଟି ହୋଇଛି। ମୌସୁମୀ ପବନ ଯେତିକି ଶକ୍ତିଶାଳୀ ହେବା କଥା ତାହା ହୋଇପାରି ନାହିଁ। ଯେତେବେଳେ କେରଳକୁ ମୌସୁମୀ ଛୁଏଁ ଏବଂ ଧୀରେ ଧୀରେ ଅଗ୍ରସର ହୁଏ, ପୁରା ଭାରତୀୟ ଭୂଖଣ୍ଡକୁ ଛୁଇଁଥାଏ, କାରଣ ମୌସୁମୀ ସେତେବେଳେ ଶକ୍ତିଶାଳୀ ହେବାର ଆବଶ୍ୟକତା ରହୁଛି। କିନ୍ତୁ ବର୍ତ୍ତମାନ ମୌସୁମୀ ପବନ ଯେତିକି ଶକ୍ତିଶାଳୀ ହେବା ଦରକାର ଗୋଟେ ପ୍ରକାର ସକ୍ରିୟ ବାତାବରଣ ପାଇଁ ଆଗକୁ ବଢ଼ିବା ପାଇଁ, ତାହା ହୋଇପାରି ନାହିଁ। ଏବଂ କ'ଣ କାରଣ ଏହା ପଛରେ ରହୁଛି? ପ୍ରଶାନ୍ତ ମହାସାଗରରେ ବିକଶିତ ଏଲ୍ ନିନୋ, ଚଳିତ ବର୍ଷ ଏଲ୍ ନିନୋ ଗୋଟେ ବଡ଼ କାରଣ କୁହାଯାଉଛି ମୌସୁମୀକୁ ଦୁର୍ବଳ କରିବା ପଛରେ ଏବଂ ଏଲ୍ ନିନୋ ହିଁ ପ୍ରତିକୂଳ ମୌସୁମୀ ଚକ୍ରକୁ ଦୁର୍ବଳ କରୁଛି। ମୌସୁମୀ ଚକ୍ରକୁ ଶକ୍ତିଶାଳୀ ନ କରିଦେବା ପଛରେ ରହୁଛି କାରଣ ଏଲ୍ ନିନୋ। ବଙ୍ଗୋପସାଗରରେ ସୃଷ୍ଟି କିଛି ପାଣିପାଗ ନିୟାମକ ଯୋଗୁଁ ମଧ୍ୟ ପବନର ଗତିପଥ ପ୍ରଭାବିତ ହେଉଛି ଏବଂ ଇଏ ମଧ୍ୟ ମୌସୁମୀକୁ ବିଳମ୍ବ କରିବାରେ ଗୋଟେ ବଡ଼ କାରଣ ରହୁଛି। ବଙ୍ଗୋପସାଗରରେ ଏ ଯେଉଁ ପ୍ରକାର ପାଣିପାଗ ନିୟାମକ ସୃଷ୍ଟି ହୋଇଛି ଏବଂ ମୌସୁମୀ ଋତୁରେ ସ୍ୱାଭାବିକ ଠାରୁ କମ୍ ବର୍ଷା ନେଇ ଆଇଏମ୍ଡିର ଆକଳନ, ଇଏ ମଧ୍ୟ ଗୋଟେ ବଡ଼ ଚିନ୍ତାର କାରଣ, କାରଣ ସ୍ୱାଭାବିକ ମୌସୁମୀ ବର୍ଷା ହେବ କି ନାହିଁ ଆକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଥାଏ। କିନ୍ତୁ ଯାହା ଆଇଏମ୍ଡି ଆକଳନ କରୁଛି ଏଥର ଯେ ସ୍ୱାଭାବିକ ମୌସୁମୀ ବର୍ଷା ହେବ ନାହିଁ, ସ୍ୱାଭାବିକ ଠାରୁ କମ୍ ଚଳିତ ବର୍ଷ ମୌସୁମୀ ବର୍ଷା ହେବ, ଯାହାକୁ ନେଇ ଚିନ୍ତା ରହୁଛି। ବର୍ତ୍ତମାନ କେଉଁଠି ମୌସୁମୀ ଅଛି, ବର୍ତ୍ତମାନ ମୌସୁମୀର ସ୍ଥିତି କ'ଣ? ଆଣ୍ଡାମାନ ଏବଂ ନିକୋବାର ଦ୍ୱୀପପୁଞ୍ଜ ଏବଂ ବଙ୍ଗୋପସାଗରର କିଛି ଅଞ୍ଚଳକୁ ମୌସୁମୀ ବର୍ତ୍ତମାନ ଅଗ୍ରସର ହୋଇଛି, କିନ୍ତୁ ଯାହା ମୂଳ ଭାରତୀୟ ଭୂଖଣ୍ଡ ରହୁଛି ଅର୍ଥାତ୍ କେରଳ, ଯେତେବେଳେ ଆଗକୁ ବଢ଼େ ଆଣ୍ଡାମାନ ନିକୋବାର ପରେ କେରଳକୁ ହିଁ ଛୁଇଁଥାଏ ଏବଂ କେରଳକୁ ମୌସୁମୀ କେବେ ଛୁଇଁବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଜୁନ୍ 1 ସୁଦ୍ଧା କେରଳ ଛୁଇଁବା ନେଇ ଗୋଟେ ପ୍ରକାର ଅନିଶ୍ଚିତତା ଦେଖାଦେଇଛି। କେରଳ ଉପକୂଳ ଆଡ଼କୁ ଏହାର ଗତି ସ୍ଥାଣୁ, ଅର୍ଥାତ୍ କେରଳ ଉପକୂଳ ଆଡ଼କୁ ମୌସୁମୀ ବାୟୁ ଯେତେବେଳେ ଗତି କରୁଛି ଆଗକୁ ଆଉ ବଢ଼ୁନାହିଁ, ଏହା ଦୁର୍ବଳ ହେଉଛି ଏବଂ ଏହାର ଗତି ସ୍ଥାଣୁ ରହିଛି, ଆଗକୁ ଏହା ବଢ଼ିପାରୁନାହିଁ। କ'ଣ ଅନୁମାନ କରାଯାଉଛି, ଆଇଏମ୍ଡିର ଆକଳନ କ'ଣ ରହୁଛି? ମୌସୁମୀ ଜୁନ୍ 2ରୁ 4 ତାରିଖ ମଧ୍ୟରେ କେରଳ ଛୁଇଁପାରେ। ଇଏ ବର୍ତ୍ତମାନ କେବଳ ଆକଳନ କରାଯାଉଛି ଯେ ଟିକେ ବିଳମ୍ବ ହେବ ମୌସୁମୀ କେରଳ ଛୁଇଁବା ନେଇ। ଜୁନ୍ 2ରୁ 4 ତାରିଖ ପର୍ଯ୍ୟନ୍ତ ମୌସୁମୀ ହୁଏତ 4 ତାରିଖ ଭିତରେ କେରଳ ଛୁଇଁପାରେ।
ଏବଂ ସ୍ଥିତି ସୁଧୁରିବା ପାଇଁ ଜୁନ୍ 1 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ନାହିଁ। ଅର୍ଥାତ୍ ଜୁନ୍ 1 ତାରିଖ ପର୍ଯ୍ୟନ୍ତ, ଯାହା ସ୍କାଇମେଟ୍ର ଆକଳନ କହୁଛି ଯେ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଏବଂ ତାପରେ ସ୍ପଷ୍ଟ ଭାବରେ କୁହାଯାଇପାରିବ ଯେ କେବେ ସୁଦ୍ଧା କେରଳ ଛୁଇଁବ ମୌସୁମୀ। ଇଏ ଦେଖୁଥିଲେ ଆମେ ସ୍କାଇମେଟ୍ର ଆକଳନ କ'ଣ କହୁଛି ଏବଂ ଆଇଏମ୍ଡି ମଧ୍ୟ ଗୋଟେ ପ୍ରକାର ଯାହା ଆକଳନ କରୁଛି ଏ ବିଳମ୍ବ ନେଇ ଏବଂ ସ୍ୱାଭାବିକ ଠାରୁ କମ୍ ବର୍ଷା, ଇଏ ମଧ୍ୟ ଗୋଟେ ପ୍ରକାର ଚିନ୍ତାର କାରଣ ସାଜିଛି। ଗୋଟେ ପଟେ ବିଳମ୍ବିତ ମୌସୁମୀ, ଅନ୍ୟପଟେ ସ୍ୱାଭାବିକ ଠାରୁ କମ୍ ବର୍ଷା ନେଇ ଆକଳନ, ଇଏ ଟିକେ ଚିନ୍ତା ବଢ଼ାଇଛି ଏଲିନା।
ବିଲକୁଲ ସୋନିତା, ଯେମିତି ଆପଣ ବିସ୍ତୃତ ଭାବରେ ବୁଝାଇ କହୁଥିଲେ ଏବଂ ସୂଚନା ଦେଉଥିଲେ ଯେ ଏଥର ସମସ୍ତେ ଟିକେ ଆଶ୍ୱସ୍ତ ହେଉଥିଲେ ପୂର୍ବରୁ, କାରଣ ଇଏ ଗୋଟେ ପ୍ରକାର ଆକଳନ କରାଯାଉଥିଲା ଯେ ଏଥର ବୋଧ ହୁଏ ମୌସୁମୀ ଶୀଘ୍ର ଆସିବ। ସାଧାରଣତଃ ଜୁନ୍ 1 ବେଳକୁ ମୌସୁମୀ କେରଳକୁ ଛୁଇଁଥାଏ, କିନ୍ତୁ ଏଥର ପୂର୍ବାନୁମାନ କରାଯାଉଥିଲା ବା ଆକଳନ କରାଯାଉଥିଲା ଏଥର ତା ପୂର୍ବରୁ, ଅର୍ଥାତ୍ ତା ପୂର୍ବରୁ ମଧ୍ୟ ଶୀଘ୍ର ମୌସୁମୀ କେରଳ ଛୁଇଁବ। କିନ୍ତୁ ଏବେ ସେଥିରେ ସଂଶୟ ଦେଖାଦେଇଛି, କାରଣ ଜୁନ୍ 1 ତାରିଖ ବେଳକୁ ବି ମୌସୁମୀ କେରଳ ଛୁଇଁବ କି ନାହିଁ ସେ ନେଇ ଗୋଟେ ପ୍ରକାର ଅନିଶ୍ଚିତତା ଦେଖାଦେଇଛି। ଗତିପଥ ବର୍ତ୍ତମାନ ଦୁର୍ବଳ ହୋଇଛି, ତେଣୁ 1 ତାରିଖ ବେଳକୁ ହୁଏତ ସ୍ପଷ୍ଟ ହୋଇପାରେ ଯେ କେବେ ମୌସୁମୀ ଆସିବ। ଏବଂ ସବୁଠୁ ଆଉ ଗୋଟେ ବଡ଼ କଥା ଏବଂ ବଡ଼ ଯେଉଁ ସୂଚନା ଆପଣ ମଧ୍ୟ ଦେଲେ ସୋନିତା, ଯେ ପ୍ରକୃତରେ ଏଥର ମୌସୁମୀ ଯେତେବେଳେ ପ୍ରବେଶ ବି କରିବ, ମୌସୁମୀ ଯେତେବେଳେ ପ୍ରବେଶ କରିସାରିବ, ସେତେବେଳେ ଯେଉଁ ସ୍ୱାଭାବିକ ବର୍ଷା ଯେତିକି ହୁଏ ତାଠାରୁ ମଧ୍ୟ କମ୍ ବର୍ଷା ହେବ ଏବଂ ଏଲନିନୋ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଏଥିପାଇଁ ମଧ୍ୟ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ସୋନିତା।